ଏବଂ ଯେଉଁଭଳି ଭାବରେ ପ୍ରିପାରେସନ, ଯେଉଁ ପ୍ରସ୍ତୁତି କରାଯାଇଛି, ଗୋଟେ ମ୍ୟାଡାମ, ଗୋଟେ ଏଇ ବିଲ୍ଡିଂକୁ ବନେଇବା ଯେତିକି କଷ୍ଟ, ତାକୁ ଭାଙ୍ଗିବା ମଧ୍ୟ ସେତିକି କଷ୍ଟ, କାରଣ ଆଖପାଖ ସବୁ ଦିଗକୁ ଧ୍ୟାନ ଦେବାକୁ ପଡେ। ଫେରିବି ଆପଣଙ୍କ ପାଖକୁ ମୋନାଲିସା ମ୍ୟାଡାମ। ଏଠି ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକି ବିଲ୍ଡିଂ ଭଙ୍ଗା ଯିବା ପର୍ଯ୍ୟନ୍ତ କଥା ଯାଉଛି? କାହିଁକି ଆଗରୁ ଯୋଉ ଆଇନ ତାକୁ ରୋକୁନାହିଁ? କାହିଁକି ବେନିୟମ ଏଇ ବିଲ୍ଡିଂ ଗୁଡିକୁ ରୋକାଯାଇ ପାରୁନି ନିର୍ମାଣ ହେବା ବେଳେ?
ସ୍ୱାତି, ଗୁଡ୍ ମର୍ଣ୍ଣିଂ। ସ୍ୱାତି, ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ପଚାରିଲେ, it is very relevancy question, କାରଣ ଆମେ ଯେତେବେଳେ ଗୋଟେ ଜିନିଷକୁ ଡେଷ୍ଟ୍ରୟ କରିବା ପାଇଁ ଯାଉଛୁ, ତା ପୂର୍ବରୁ, କାରଣ ଏଇଟା ଗୋଟେ ଲୁଚା ଛପା ଏମିତି ଗୋଟେ ବିଲ୍ଡିଂ କି ରାତି ରାତି ତିଆରି ହେଇନି। It is a ଯେଉଁ କହନ୍ତି ଲଙ୍ଗ, ମାନେ ଏଇଟା ବହୁତ ବଡ଼ ଘଟଣା, ଯୋଉଟାକୁ କି ପ୍ରଥମେ ଏଟାକୁ ଆଲୋଚନା କରିବା କଥା। ଏଣ୍ଟାୟାର, ମୁଁ ତ କହୁଛି, ଏଭ୍ରି ସିଟିଜେନ୍ should ବି ଏଟାକୁ ଡିସ୍କସନ୍ କରିବା କଥା। ଦେଖନ୍ତୁ, ଆମେ ଯୋଉ ନଏଡାର ଯୋଉ ଟ୍ବିନ ଟାୱାର କଥା ହଉଛୁ, ଏମରାଲ୍ଡ ପ୍ରୋଜେକ୍ଟଟା, it is a big project. ଏଇ ପ୍ରୋଜେକ୍ଟଟା ଆଜିର ଦିନରେ ନାହିଁ କି କାଲିର ଦିନ, it is ଯୋଉ କହନ୍ତି ଲଙ୍ଗ ପ୍ରୋଜେକ୍ଟ, ଯୋଉ ଲଙ୍ଗ ପ୍ରୋଜେକ୍ଟଟାକୁ ଆଜି ଡେଷ୍ଟ୍ରୟ କରିବା ପାଇଁ ଅନରେବଲ ସୁପ୍ରିମକୋର୍ଟ, ଯୋଉ ଆମର ଜୁଡିସିଆରୀ ଡିପାର୍ଟମେଣ୍ଟ ତାକୁ ଅର୍ଡର ଦେଇଛନ୍ତି। ଦେଖନ୍ତୁ, ଆମେ ଟିକେ ବିଗତ, ଟିକେ ମୋ ପ୍ରିଭିୟସ୍ ଷ୍ଟୋରି କି ଯିବା ପାଇଁ ଚାହୁଁଛି। ଯେତେବେଳେ ଆମେ ଗୋଟେ ବିଲ୍ଡର କିମ୍ବା ବିଲ୍ଡିଂ କିମ୍ବା ଆପାର୍ଟମେଣ୍ଟ କିମ୍ବା ଏନି କାଇଣ୍ଡ ଅଫ୍ ଯୋଉ ବଡ଼ ବଡ଼ ଟାୱାର କରୁଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲ ତିଆରି କଲେ କି ଯେମିତିକି ଗୋଟେ ସିଟିଜେନର ତାର କୌଣସି ପ୍ରକାର ରେସିଡେଣ୍ଟାଲ ଯୋଉ ରହିବା ଇଏରେ କିଛି ଅସୁବିଧା ହବନି। ସେଥିପାଇଁ ସ୍ପେଶାଲି ଆମର କରାହେଲା, ରେରା ଆକ୍ଟ ଆପ୍ରୁଭ କରାହେଲା। ରେରା ଆକ୍ଟରେ only for the safety of a citizen, ଯୋଉ କନଜ୍ୟୁମର ମାନେ ଗ୍ରହଣ କରିବେ, ଗୋଟେ ଆପାର୍ଟମେଣ୍ଟ ନେବେ କିମ୍ବା ଏନି ରହିବା ପାଇଁ ଗୋଟେ ଘର ନେବେ, ତାର ସେଫ୍ଟି ପାର୍ଟଟାକୁ ବେଶୀ ମାନେ ଇମ୍ପୋର୍ଟାଣ୍ଟ ଦିଆହେଲା ଫର ଦି ରେରା ଆକ୍ଟ। ସେଥିପାଇଁ ତିଆରି କରାହେଲା। ଆଣ୍ଡ ରେରା ଆକ୍ଟର ମେନ୍ ମୋଟିଭ ଥିଲା କେମିତି ସେଫ୍ଟି ରହିବେ ଲୋକମାନେ, ତାଙ୍କର ଯୋଉ ରହିବା ପାଇଁ ଯୋଉ ରାଇଟ୍ ଅଫ୍ ଲାଇଫ୍ ଆମେ କହୁଛୁ, ଯୋଉଟା ଆମର ସୁପ୍ରିମକୋର୍ଟ ଦେଇଛନ୍ତି ରାଇଟ୍ ଅଫ୍ ଲାଇଫ୍ 21 ସେକ୍ସନରେ, ଗୋଟେ ଲୋକ ମଣିଷ ପବନ, ଘର ଭଲ ସବୁ ଥାଇକି କେମିତି ଭଲରେ ସେ ବଞ୍ଚିପାରିବ ୱିଥ୍ ଏ ଗୁଡ୍ ଏନଭାୟରମେଣ୍ଟ, ତାକୁ ନେଇକି ବେସିକ୍ ହେଇକି ରେରା ଆକ୍ଟଟା ତିଆରି କରା। ତ ଏତେ ସବୁ ଆକ୍ଟ ଥାଇକି, ଏତେ ସବୁ ପ୍ରକାର ଥାଇକି ଆଜି ଡେଟ୍ରେ ଡିମୋଲିସନ କଥା ଉଠିଲା କାହିଁକି? ଡିମୋଲିସନଟା ମାନେ ତାର ମାନେ it is a big corruption. ଏଟାକୁ ପ୍ରଥମେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଇଟା ସମସ୍ତଙ୍କର ମିଳିଭଗତରେ ହେଇଛି, ସମସ୍ତେ ମିଶିଛନ୍ତି, ଅଲ୍ ଡିପାର୍ଟମେଣ୍ଟ, କାରଣ ଗୋଟେ it is not an one ଗୋଟେ ବିଲ୍ଡ, ଗୋଟେ ଡୁପ୍ଲେକ୍ସ ନାହିଁ, it is a huge project, ବଡ଼ ପ୍ରୋଜେକ୍ଟ। ତ ଏଠି ସମସ୍ତେ ଗଭର୍ଣ୍ଣମେଣ୍ଟର ମୂଳଠୁ ନେଇକି ଉପର ଯାଏଁ ସମସ୍ତେ ମିଶିକି ଏ ପ୍ରୋଜେକ୍ଟଟାକୁ ତିଆରି କରିଥିଲେ। And I am very thankful, ମୁଁ ବହୁତ ଗର୍ବର ସହିତ କହୁଛି, ଜୁଡିସିଆରୀ ଡିପାର୍ଟମେଣ୍ଟ ଆଜି ଏଇ କେସ୍ରେ ଅନରେବଲ ସୁପ୍ରିମକୋର୍ଟ ଯୋଉ ଡିମୋଲିସନ କହିଲେ, ଏଥିରେ ମୁଁ ବହୁତ ଖୁସି। କୋଉଠି ନା କୋଉଠି ଜୁଡିସିଆରୀ ଡିପାର୍ଟମେଣ୍ଟ ବଞ୍ଚିଛି ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଛି। I am very very happy କି ବିଙ୍ଗ ଏ ଲୟର ମତେ ଏଠି ବେଶୀ କହିବାକୁ ପଡୁଛି, ଜୁଡିସିଆରୀ ଡିପାର୍ଟମେଣ୍ଟ। ଆପଣ ଦେଖନ୍ତୁ, ଯେତେବେଳେ ନଏଡାର ଲୋକମାନଙ୍କୁ ପଚାରନ୍ତୁ, ସାଧାରଣ ଜନତା ମାନେ, ଦେ ଆର୍ ଭେରି ହ୍ୟାପି। କ'ଣ ପାଇଁ ଖୁସି ହେଉଛନ୍ତି? କାରଣ ଯୋଉ ନଏଡାର ଯୋଉ ବିଲ୍ଡିଂଟା ତିଆରି ହେଇଥିଲା, ସେ ବିଲ୍ଡିଂ ତିଆରି କରିଥିଲେ ଅନଅଥରାଇଜ, ମାନେ ଯାହା ସବୁ ନିୟମ ରହିବା କଥା, ଯୋଉ ଗୋଟେ ଆପଣ ଯଦି ଗୋଟେ ବଡ ଟାୱାର କରୁଛନ୍ତି, ଆପଣ ସେ ଏଣ୍ଟାୟାର ଏନଭାୟରମେଣ୍ଟକୁ କାଲକୁଲେସନ କରିବେ, ଏଣ୍ଟାୟାର ଏନଭାୟରମେଣ୍ଟରେ ଯୋଉ ଲୋକମାନେ ଅଛନ୍ତି ତାଙ୍କର ମତ ନେବେ, ଯୋଉମାନେ ସବୁ ପୂର୍ବରୁ ଘର କରିକି ଅଛନ୍ତି ତାଙ୍କ ଉପରେ କିଛି ଇଫେକ୍ଟ ପଡିବନି ତ, ତାଙ୍କ ଉପରେ କିଛି ଆଫେକ୍ଟ ପଡିବନି ତ?
ନିଶ୍ଚିତ ଭାବରେ ସେଇ ଚିନ୍ତାଧାରା, ସେଇ ଭୟ ଗୋଟେ ସମସ୍ତଙ୍କ ଭିତରେ ରହୁଛି। ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ। ବର୍ତ୍ତମାନ ଆମେ ଯୋଉ ଦୃଶ୍ୟ କିଛି ସମୟ ତଳେ ଦେଖାଉଥିଲେ ଏବଂ ପୁଣି ଥରେ ଆମେ ଦେଖେଇବା କେରଳର ଦୃଶ୍ୟ। କେବଳ ନୋଏଡା ଟ୍ବିନ ଟାୱାର ନୁହେଁ, କେରଳରେ ମଧ୍ୟ ମରାଡୁ ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟେ ବହୁତଳ ଅଟ୍ଟାଳିକାକୁ ବି ଭଙ୍ଗା ଯାଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପରେ ତାକୁ।